ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜି ମୁଁ ଗୋଟେ କଲରାର ରେସିପି ନେଇ ଆସିଛି। ଆପଣମାନେ, ଆମେ ସମସ୍ତେ କଲରାକୁ ଚିପ୍ସ କରେ ମାନେ ତାକୁ ଛାଣିକି ହିଁ କରେ। ମୁଁ ତାକୁ ବିନା ଛାଣିବାରେ କଲରା ଚିପ୍ସ ଆଜି ବନାଉଛି ଆଉ କେତେ କ୍ରିସ୍ପି, ସେଇଟା ବି ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ ତାକୁ କେମିତି କ'ଣ ବନାଉଛି। ଫ୍ରେଣ୍ଡ, ସବୁ କଲରା ଗୁଡ଼ାକ ମୁଁ ଏବେ କାଟି ନେଉଛି। ଅଲରେଡ଼ି କାଟିଛି ମୁଁ 2ଟା କଲରା। ତ ମୁଁ ଦେଖେଇ ଦେଉଛି ଯେଉଁ କଲରା ଗୁଡ଼ା, ଏଇ କଲରା ଗୁଡ଼ା ସବୁ ଏମିତି ତା ଭିତରୁ ବାହାର କରିନେଉଛି ତାର ମଞ୍ଜିକୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ କଲରା ଗୁଡ଼ାକ ମୁଁ ଏପରି କରିନେଉଛି। ସବୁ କଲରାରୁ ମୁଁ ମଞ୍ଜି ବାହାର କରି ନେଉଛି। ଚାଲନ୍ତୁ, ଏହିପରି ମୁଁ ସବୁ ଆଉ ଯେଉଁ କଲରା ଅଛି, ଫାଷ୍ଟ ମୁଁ ଗୋଟେ କାଟିକି ଦେଖେଇଦେଲି ଆପଣଙ୍କୁ। ତ ଦେଖନ୍ତୁ, ସବୁ କଲରା ଗୁଡ଼ା ଏଇଭଳିଆ ଭାବରେ ମୁଁ ତାର ମଞ୍ଜି ବାହାର କରିନେଲି। ତ ଏଇ କଲରା ଗୁଡ଼ା ମୁଁ କାଟିକି ତାର ସବୁ ମଞ୍ଜିକି ବାହାର କରିକି ଫାଷ୍ଟ ରଖି ନେଉଛି। ଆସନ୍ତୁ ଫ୍ରେଣ୍ଡ, ଦେଖିବା। କଲରା ଚିପ୍ସ ପାଇଁ ମୁଁ 2 ଚାମଚ ମଇଦା ରଖିଛି, 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ରଖିଛି, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ ଦରକାର ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ଦରକାର, ହଳଦୀ ପାଉଡ଼ର। ତ ଚାଲନ୍ତୁ, ଏବେ ମୁଁ କଲରା ସବୁଗୁଡ଼ା ମିକ୍ସ କରିନିଏ। ସବୁ କଲରାକୁ ମୁଁ ଏବେ ଏମିତି ସାଇଜରେ କାଟିକି ରଖିନେଲି, ଦେଖନ୍ତୁ। ଚାଲନ୍ତୁ, ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇଦେବା, କାଶ୍ମୀର ଲଙ୍କାଗୁଣ୍ଡ, ହାଲକା ଟିକେ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମଇଦା ମୁଁ 2 ଚାମଚ ଦେଉଛି, କର୍ଣ୍ଣଫ୍ଲାୱାର କିନ୍ତୁ 3 ଚାମଚ ଦେବି, 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର 3 ଚାମଚ ଦେଲି। ତ ତାକୁ ଅଳ୍ପ ଟିକେ ହାଲକା ପାଣି ଦେଇକି ଏବେ ପାଣିଆ ହେଇଯିବ, ତାକୁ ଗୋଳେଇ ନେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ ସବୁ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଲି। ତ ଏଇଭଳିଆ ସବୁ। ତ ଏବେ ପ୍ୟାନ୍ ବସେଇ ଦେଇଛି, ସେଥିରେ ମୁଁ ସୋରିଷ ତେଲରେ ତାକୁ ଭାଜିବା। ତେଲ ଏବେ ଗରମ ହେଇଗଲାଣି। ଯେହେତୁ କଲରାକୁ ସିଝେଇନା, ତାକୁ ସିଝିବା ପାଇଁ ସମୟ ଲାଗିବ। ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ କଲରାକୁ ଆମେ ପୁରା ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଦୁଇ ସାଇଡ଼୍ ଏପଟ ସେପଟ କରିକି ଭାଜିଲା ପରେ ଏବେ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର କଲରା ଚିପ୍ସ ରେଡ଼ି ହେଇଗଲା।
କଲରାକୁ ନ ଛାଣିକି ବି ମୁଁ କେମିତି କେତେ କ୍ରିସ୍ପି କଲରା ଚିପ୍ସ ବନେଇ ଦେଇଛି, ଦେଖନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଛୋଟ ପିଲା ବି ବହୁତ ଆରାମରେ ଖାଇପାରିବେ, ତାକୁ ଟୋଟାଲି ହିଁ ପିତା ଲାଗିବନି। ତ ଚାଲନ୍ତୁ, ଆଜିର ମୋ କଲରା ଚିପ୍ସ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ରେସିପି ସହିତ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ସମସ୍ତ take care, bye bye, love you all.